Hello guys, welcome to my YouTube channel. Let's start Odisha Journey for Educations. ତ ଗାଇଜ୍, ଆମର ଆଜି ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛୁ, କାରଣ ଦେହ ଅସୁସ୍ଥ ଥିବାରୁ ଭିଡ଼ିଓ ଗୁଡ଼ିକ ଆଣି ହେଉନଥିଲା। ତ ଏବେଠୁ ଆମର ଭିଡ଼ିଓ ଗୁଡ଼ିକ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ପ୍ରଥମେ ଦେଖିବା ଆମର ଏଇ ଯେଉଁ ଜିଏସ୍ ଉପରେ କୋଶ୍ଚିନ୍ ସବୁ ରହିଛି। ତ ସେଇ ଜିଏସ୍ ଉପରେ ଆଜି କିଛି କୋଶ୍ଚିନ୍ ନେଇକି ଆସିଛୁ। ତ ଚାଲନ୍ତୁ ଆଜି ଡେରି ନକରି ଆରମ୍ଭ କରିବା ଆମର 1 ନମ୍ବର କୋଶ୍ଚିନ୍ଠୁ। ଦେଖନ୍ତୁ, ବିଜୟ ଘାଟ କେଉଁଠାରେ ଅବସ୍ଥିତ? ଯେଉଁ ବିଜୟ ଘାଟ ଆମର ଅଛି, ସେଟା କେଉଁଠି? ତ ବିଜୟ ଘାଟ ଏଟା ଗୋଟେ କ'ଣ ନା ବିଜୟ ଘାଟ ହେଉଛି ଆମର ରହିଛି ଯେଉଁ ଆମର ଥିଲେ କିଏ ନା ପିଏମ୍ ଯେଉଁ ଥିଲେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ, ହେଲା। ଲାଲ ବାହାଦୁର ଶାସ୍ତ୍ରୀ ଥିଲେ, ତାଙ୍କର ସେ ସମାଧିସ୍ଥଳ ସେଇଠି। କେଉଁଠି? ଏଇ ବିଜୟଘାଟର। ତାହେଲେ ସେଇଟା କେଉଁଠି ଅଛି? ସେଟା ଆମର ଦିଲ୍ଲୀଟା ଯେଉଁ ରହିଛି, ସେଇ ଦିଲ୍ଲୀରେ ରହିଛି ବିଜୟଘାଟ। ତ ବିଜୟଘାଟ ଦିଲ୍ଲୀରେ ଯଦି ରହିଛି, ତାହେଲେ ସେଟା ହେବ ଯମୁନା ନଦୀ କୂଳରେ ଅବସ୍ଥିତ। ବୁଝିହେଲା? ତ ଆପଣମାନେ ଜାଣିଲେ ବର୍ତ୍ତମାନ ଯମୁନା ନଦୀ କୂଳରେ। ଆଚ୍ଛା, ଆଉ ଯଦି କହିବା, ସେଇଠି ଯେଉଁ ସମାଧିସ୍ଥଳ ସବୁ ରହିଛି, ଯଦି ଜବାହରଲାଲ ନେହେରୁ ଯେଉଁ ଜାଣିଥିବେ, ତାଙ୍କୁ କେଉଁଠି ଦିଆହେଇଛି ନା ମନେ ରଖିଥିବେ, ଜବାହରଲାଲ ନେହେରୁକୁ ଶାନ୍ତିବନ ଯେଉଁ ଅଛି ସେଠି ଦିଆଯାଇଛି, ହେଲା। ତାପରେ ସେଇ ଦିଲ୍ଲୀରେ ଅଛି। ଆଉ ଇନ୍ଦିରା ଗାନ୍ଧୀଙ୍କୁ କେଉଁଠି ଦିଆହେଇଛି? ଇନ୍ଦିରା ଗାନ୍ଧୀଙ୍କୁ ସେଇ ଦିଲ୍ଲୀରେ ଦିଆହେଇଛି, କିନ୍ତୁ ତାଙ୍କ ସମାଧିର ନାଁ ଯଦି ପଚାରିବ, ଆପଣମାନେ ମନେ ରଖିବେ ଶକ୍ତିସ୍ଥଳ ବୋଲିକି ମନେ ରଖିବେ। ବୁଝିପାରିଲେ? ଆଉ ଯଦି ସେଠି ହେଉଛି କେ.ଆର୍. ନାରାୟଣ, ହେଲା, କେ.ଆର୍. ନାରାୟଣ, ସିଏ ହେଉଛି କେଉଁଠି ନା ମନେ ରଖିବେ ତାଙ୍କର ସମାଧିସ୍ଥଳ ନାଁ ହେଉଛି ଉଦୟଭୂମି। ବୁଝିପାରିଲେ? ଆଉ ଯଦି ଆମର କହିବା ମହାତ୍ମା ଗାନ୍ଧୀ, ଆପଣମାନେ ସବୁ ଜାଣିଥିବେ। ତ ମହାତ୍ମା ଗାନ୍ଧୀଙ୍କର ଏମ୍ ଗାନ୍ଧୀ, ମୁଁ ଲେଖିଦେଉଛି ଖାଲି ସର୍ଟରେ, ହେଲା। ମହାତ୍ମା ଗାନ୍ଧୀଙ୍କର କେଉଁଠି ଅଛି ନା ରାଜଘାଟରେ, ହେଲା, ରାଜଘାଟ, ହେଲା। ତ ଏଇସବୁ ମନେ ରଖିବେ। ଆଉ ଯେଉଁ ଆପଣମାନେ ଯେଉଁ ସିଟି ସବୁ ଜାଣିଥିବେ, ହେଲା, ଏଇ ଯେଉଁ ଗଙ୍ଗା ନଦୀ, ଗଙ୍ଗା ନଦୀ କୂଳରେ କିଏ କିଏ ସବୁ ଅବସ୍ଥିତ ଯଦି କ୍ୱେଶ୍ଚନ୍ ଆସିବ, ଗଙ୍ଗା ନଦୀ କୂଳରେ କିଏ ଅବସ୍ଥିତ ସବୁ ଯେଉଁ ଜାଣିଥିବେ, ପାଟନା, ହେଲା, ତାପରେ ବାରାଣାସୀ, ବୁଝିପାରିଲେ? ତାପରେ ଆଉ କାନପୁର ବି ଅବସ୍ଥିତ ନା? କାନପୁର ଅବସ୍ଥିତ। ଆଚ୍ଛା, ହରିଦ୍ୱାର ଶୁଣିଥିବେ, ହରିଦ୍ୱାର ବି ଅବସ୍ଥିତ କେଉଁଠି? ଏଇ ଯେଉଁ ଗଙ୍ଗା ନଦୀ କୂଳରେ। ବୁଝିହେଲା? ଆଉ ତ ଅନେକ ଅଛି। ପ୍ରୟାଗରାଜ, ପ୍ରୟାଗରାଜଟା ଆପଣମାନେ ଜାଣିଥିବେ। ପ୍ରୟାଗରାଜଟା ଯେଉଁ ହେଉଛି, ସେଠି କ'ଣ ଗଙ୍ଗା ଆଉ ଯମୁନାର ଯେଉଁ ମିଳନ ସ୍ଥଳ ହେଉଛି ପ୍ରୟାଗରାଜ। ବୁଝିପାରିଲେ? ତ ଆମର ଥିଲା କ'ଣ ନା କ୍ୱେଶ୍ଚନ୍ ଥିଲା ବିଜୟଘାଟ କେଉଁଠାରେ ଅବସ୍ଥିତ। ତ ତା ଭିତରେ ଆପଣ ଯଦି କାବେରୀ ବିଷୟରେ ଆଉ ଟିକେ ଜାଣିବେ, କାବେରୀ ବିଷୟରେ କ'ଣ ଜାଣିଛନ୍ତି ଆପଣମାନେ? ଜାଣିଛନ୍ତି ତ କାବେରୀ ପାଖ ଯେଉଁ ଅଛି, ତା ନଦୀ କୂଳରେ କିଏ କିଏ ସବୁ ଆସୁଛନ୍ତି ନା ସବୁ ମନେ ରଖିଥିବେ, ମାନେ ତିରୁଚିରାପଲ୍ଲୀ, ତାପରେ ଚେନ୍ନାଇ, ହେଲା, ତାପରେ କୋଏମ୍ବାଟୁର, ତାପରେ ଇରୋଡ଼, ଏସବୁ ଜାଗା ସବୁ ସେଠି ଅବସ୍ଥିତ। ବୁଝିପାରିଲେ? ଆଚ୍ଛା, ନେକ୍ସଟ ଆମେ ଯିବା। ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ଆପଣମାନେ ସବୁ ଜାଣିଥିବେ, ସ୍ୱର୍ଣ୍ଣ ମନ୍ଦିରକୁ ଆମେ ସବୁ କ'ଣ କହୁଛେ? ଗୋଲ୍ଡେନ୍ ଟେମ୍ପୁଲ କହୁଛେ, ହେଲା। ଆଚ୍ଛା, 1 ନମ୍ବର କ୍ୱେଶ୍ଚନ୍ ପାଇଁ ଗୋଟେ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଛି, ରାଜୀବ ଗାନ୍ଧୀ ଯେଉଁ ସମାଧି କେଉଁଠାରେ ଅବସ୍ଥିତ, ଆପଣମାନେ କମେଣ୍ଟରେ ଜଣାଇବେ, ହେଲା। ତ ବର୍ତ୍ତମାନ ଦେଖନ୍ତୁ, ସ୍ୱର୍ଣ୍ଣ ମନ୍ଦିର ଆମେ ଜାଣିଛେ କେଉଁଠି ଅଛି। ଯେଉଁ ପଞ୍ଜାବର, ପଞ୍ଜାବ ଅଛି, ପଞ୍ଜାବ ବି ଅଛି, ଏଠି ଅମୃତସର ଅଛି। ତ ପଞ୍ଜାବର ଆମର ଯଦି ଆକ୍ଚୁଆଲ୍ ପ୍ଲେସ୍ ପଚରା ହେଲା, ପଞ୍ଜାବର ଅମୃତସର ଠାରେ ଅବସ୍ଥିତ ଅଛି ସ୍ୱର୍ଣ୍ଣ ମନ୍ଦିର। ବୁଝିପାରିଲେ? ହେଲା। ଏଇଟା ଚାନ୍ଦିଗଡ଼ ଲେଖିଛି, ଏଇଟା ଚଣ୍ଡିଗଡ଼ ହେବ, ଏଟାକୁ ଲେଖିଛି। ତ ଚଣ୍ଡିଗଡ଼ ଆପଣମାନେ ସବୁ ଜାଣିଥିବେ କ'ଣ ଅଛି ସବୁ। ଆଚ୍ଛା, ଶୁଣନ୍ତୁ, ଆମର ଯଦି ସ୍ୱର୍ଣ୍ଣ ମନ୍ଦିର ବିଷୟରେ କଥା ହେବା, ସ୍ୱର୍ଣ୍ଣ ମନ୍ଦିରକୁ ଆମେ ଆଉ କ'ଣ କହିରେ ନା ମନେ ରଖିଥିବେ, ଯେଉଁ ହରମିନ୍ଦର, ହେଲା, ହରମିନ୍ଦର ସାହି ତାକୁ କୁହାଯାଏ, ହେଲା, ବା ଦରବାର ସାହିବ, ଦରବାର ସାହେବ କୁହାଯାଏ। ଆଉ କ'ଣ କୁହାଯାଏ ରେ? ଆଉ ତାକୁ ଗୁରୁଦ୍ୱାର। ସେ ଗୋଟେ ସେଗୁଡ଼ା ସବୁ ଗୋଟେ ଗୋଟେ ଏଇ ଯେଉଁ ଅମୃତସର ଇଏ ସବୁ ଗୋଟେ ଗୋଟେ କ'ଣ ତାକୁ ଆମେ କହିବା ଗୁରୁଦ୍ୱାର, ହେଲା, ଗୁରୁଦ୍ୱାର। ଅମୃତସର ଯେଉଁ ଗୋଲ୍ଡେନ୍ ଟେମ୍ପଲ୍, ତାକୁ ଗୁରୁଦ୍ୱାର କୁହାଯାଏ। ଏଇଟା କେତେ ମସିହାରେ ହୋଇଥିଲା? ତ ମନେ ରଖିବେ, ଇଏ 1581 ମସିହାରେ ହୋଇଥିଲା। ତାକୁ ଗୁରୁ ଅର୍ଜୁନ ଯେଉଁ ଥିଲେ, ହେଲା, ତାଙ୍କର ଗୁରୁ ଅର୍ଜୁନ ଯେଉଁ ଦେବ ଥିଲେ, ତାଙ୍କ ସେ କରିଥିଲେ, ହେଲା। ସେ କେତେ ବର୍ଷ ଲାଗିଥିଲା ଏଇଟା? 8 ବର୍ଷ ଲାଗିଥିଲା, ବୁଝିପାରିଲେ, କମ୍ପ୍ଲିଟ୍ ହେବା ପାଇଁ। ବୁଝିପାରିଲେ? ଆଚ୍ଛା, ଏଇ ଯେଉଁ ଚଣ୍ଡିଗଡ଼ ଦେଇଛି, ଏଇଟା ଚାନ୍ଦିଗଡ଼ ନୁହେଁ, ଚଣ୍ଡିଗଡ଼ ମୁଁ କହୁଥିଲି। ଚଣ୍ଡିଗଡ଼ ଆମେ ଜାଣିଛେ ସେଇଟା କାହାର କ୍ୟାପିଟାଲ? ସେଟା ହେଉଛି ପଞ୍ଜାବର କ୍ୟାପିଟାଲ। ଆଉ ପଞ୍ଜାବ ଆଉ କାହାର? ହରିୟାଣାର କ୍ୟାପିଟାଲ। ଇଏ ଗୋଟେ ୟୁନିୟନ ଟେରିଟୋରି ଚଣ୍ଡିଗଡ଼, ହେଲା।
ତ ଏତିକି ଜାଣିଲେ। ତାପରେ ଆପଣମାନେ ଜାଣିଥିବେ, ଏ ଯେଉଁ ହରିୟାଣା, ଯେଉଁ ହରିୟାଣାରେ ଗୋଟେ ନ୍ୟାସନାଲ୍ ପାର୍କ, ଯେଉଁ ନ୍ୟାସନାଲ୍ ପାର୍କ ଅଛି, ମନେ ରଖିଥିବେ, ଏଇଟା ହେଉଛି ସୁଲତାନପୁର, ହେଲା। ସୁଲତାନପୁର ଯେଉଁ ନ୍ୟାସନାଲ୍ ପାର୍କ ଅଛି, ହେଲା। ଆଉ ସେଠି କ'ଣ ଅଛି? ହରିୟାଣାରେ କୁରୁକ୍ଷେତ୍ର ଅଛି, ଆଉ ତାପରେ କାଲେଶ୍ୱର ଯେଉଁ ଅଛି ଆମର ନ୍ୟାସନାଲ୍ ପାର୍କ ଅଛି, ବୁଝିପାରିଲେ? ପାଣିପତ ଅଛି। ତ ଏଇସବୁ ଜିନିଷ ଅଛି ସେଠି, ହେଲା। ଆଉ ପଞ୍ଜାବର ଡ୍ୟାନ୍ସ ହେଉଛି ଭାଙ୍ଗଡ଼ା, ଏଇସବୁ ଗିଦ୍ଧା, ତ ମନେ ରଖନ୍ତୁ। ତାପରେ 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ବିବେକାନନ୍ଦ ପଥର ମୂର୍ତ୍ତି କେଉଁଠାରେ ଅବସ୍ଥିତ? ତ ବିବେକାନନ୍ଦ ପଥର ମୂର୍ତ୍ତି କେଉଁଠି ଅଛି? ତ ମନେ ରଖିଥିବେ, ଏଇଟା କନ୍ୟାକୁମାରୀରେ ଅଛି। ଆପଣମାନେ ସବୁ ଜାଣିଛନ୍ତି, କନ୍ୟାକୁମାରୀରେ ରହିଛି ଯେଉଁ, ତାକୁ ଇଣ୍ଡିଆର କ'ଣ କୁହାହେଉଛି? ଯେଉଁ ଇଣ୍ଡିଆର ଯେଉଁ southern most part of India କୁହାହେଉଛି କାହାକୁ ନା ଆମେ ଜାଣିଛେ କନ୍ୟାକୁମାରୀ, ହେଲା। ତାପରେ ମହାରାଷ୍ଟ୍ର। ମହାରାଷ୍ଟ୍ର ତ ଆପଣମାନେ ଜାଣିଥିବେ, ମହାରାଷ୍ଟ୍ର କ୍ୟାପିଟାଲ କ'ଣ ଅଛି? ତା କ୍ୟାପିଟାଲ ହେଉଛି ମୁମ୍ବାଇ, ହେଲା। ଆଚ୍ଛା, ମହାରାଷ୍ଟ୍ର ଯେଉଁ ରାଜ୍ୟଟା କେବେ ଗଠନ ହୋଇଥିଲା ଯଦି କ୍ୱେଶ୍ଚନ୍ ଆସିଲା, ତାହେଲେ 1960 ମସିହାରେ ହୋଇଥିଲା, ବୁଝିପାରିଲେ? ଆଉ ସେଠି ସିଏମ୍ କିଏ ବର୍ତ୍ତମାନ ଅଛନ୍ତି ମହାରାଷ୍ଟ୍ରର ନା ଏକନାଥ ସିନ୍ଦେ। ମନେ ରଖିଥିବେ, ଏକନାଥ ସିନ୍ଦେ ଅଛନ୍ତି, ହେଲା। ଆଚ୍ଛା, ସେଠି ଗଭର୍ଣ୍ଣର ଯଦି କ୍ୱେଶ୍ଚନ୍ ଆସିବ ପିଲାମାନେ ନା ମନେ ରଖିଥିବେ ରମେଶ ବାଇସ୍, ହେଲା, ରମେଶ ବାଇସ୍, ବୁଝିପାରିଲେ? ଆଉ ମହାରାଷ୍ଟ୍ର କ'ଣ କ'ଣ ଅଛି ନା ମନେ ରଖିଥିବେ, ଅଜନ୍ତା ଏଲୋରା ଗୁମ୍ଫା ଅଛି। ଅଜନ୍ତା ଏଲୋରା ଗୁମ୍ଫା, ଯେଉଁଟାକି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଏଇଟା ନା ସ୍ଥାନ ପାଇଛି, ବୁଝିପାରିଲେ? ତ ଦେଖନ୍ତୁ, ନେକ୍ସଟ ଆମେ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଅଛି? 4 ନମ୍ବର କ୍ୱେଶ୍ଚନ୍, ରାଜସ୍ଥାନର କେଉଁ ସହରକୁ ଆମେ ଧଳା ସହର ରୂପେ ଆଖ୍ୟା କରୁଛେ, ମାନେ ହ୍ୱାଇଟ୍ ସିଟି? ରାଜସ୍ଥାନର କେଉଁ ଜାଗାକୁ ଆମେ ହ୍ୱାଇଟ୍ ସିଟି ଭାବରେ ଜାଣିଛୁ? ଜୟପୁର ନା ଯୋଧପୁର ନା ଉଦୟପୁର ନା କେଉଁଠି ନୁହେଁ? ତ ଆମେ ଜାଣିଛେ, ତ 4 ନମ୍ବର ଯେଉଁ ଉଦୟପୁରକୁ ଆମେ ଜାଣିଛେ କ'ଣ ହ୍ୱାଇଟ୍ ସିଟି ଭାବରେ ନାମ ଦିଆହେଇଛି, ବୁଝିପାରିଲେ? ହ୍ୱାଇଟ୍ ସିଟି କାହାକୁ ଦିଆହେଇଛି? ଉଦୟପୁରକୁ ନାମ ଦିଆହେଇଛି, ବୁଝିପାରିଲେ? ଆଚ୍ଛା, ଉଦୟପୁରକୁ ଯଦି ଦିଆହେଲା, ତ ଜୟପୁରକୁ କ'ଣ ଦିଆହେଇଛି? ଜୟପୁରକୁ ସବୁ ଦିଆହେଇଛି ପିଙ୍କ ସିଟି, ହେଲା, ଗୋଲାପୀ ସହର, ଗୋଲାପ ସହର। ସେଇଟା 1876 ମସିହାରେ ଦିଆହେଇଥିଲା। ଏଟାକୁ କିଏ ଦେଇଥିଲେ ନା ମନେ ରଖିବେ, ଗୋଲାପ ସହର କିଏ ଦେଇଥିଲା? ଆରେ ଆଜ୍ଞା, ତ ଦେଖନ୍ତୁ, ତାଙ୍କୁ ଦେଇଥିଲେ ଯେଉଁ ମହାରାଜା ଯେଉଁ ରାମ ସିଂ। ମହାରାଜା କିଏ ଥିଲେ? ରାମ ସିଂ, ହେଲା। ସିଏ ଦେଇଥିଲେ। କାହିଁକି ଦେଇଥିଲେ ନା ପିଙ୍କ କଲର୍ କାହିଁକି ଦେଇଥିଲେ ନା ସେତେବେଳେ ରାଣୀ ଯେଉଁ ଥିଲେ ଆମର ବ୍ରିଟେନର, ସେ କୁଇନ୍ ଭିକ୍ଟୋରିଆ ଯେଉଁ ଆସିବା, ମାନେ ସେଠି ଭିଜିଟ୍ କରିବାକୁ ଆସିଥାନ୍ତେ, ତ ସେଥିପାଇଁ ସେ ଦେଇଥିଲେ ଏଇ କଲର୍ଟିକୁ, ବୁଝିପାରିଲେ? ତାପରେ ଆମର ଜାଣିଛେ, ଏ ଯେଉଁ ଉଦୟପୁରକୁ ଆମର ହ୍ୱାଇଟ୍ ସିଟି କାହିଁକି କୁହାହେଲା ନା ତାକୁ ମନେ ରଖିବେ, ସେଠି ଯେଉଁ ହ୍ୱାଇଟ୍ ମାର୍ବଲ ଯେଉଁ ଅଛି, ବ୍ୟୁଟିଫୁଲ୍ ହ୍ୱାଇଟ୍ ମାର୍ବଲ, ସେଇଥିପାଇଁ ସେଟା ହ୍ୱାଇଟ୍ ସିଟି ଭାବରେ ଦିଆହେଇଥିଲା। ଆଉ ଯୋଧପୁରକୁ ଆମେ ଜାଣିଛେ କ'ଣ କୁହାଯାଏ? ଯୋଧପୁର ଯେଉଁ ଅଛି, ତାକୁ ଆମେ ବ୍ଲୁ ସିଟି ବୋଲିକି ଜାଣିଛୁ। ମନେ ରହିଲା? Blue city Jodhpur. Next ଆମେ ଦେଖିବା, ଦେଖନ୍ତୁ, ଚାଲନ୍ତୁ, 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଯେଉଁ କାଞ୍ଚିପୁରମ କେଉଁ ରାଜ୍ୟରେ ଅବସ୍ଥିତ? କାଞ୍ଚିପୁରମ କେଉଁଠାରେ ଅବସ୍ଥିତ ରେ? ତ କାଞ୍ଚିପୁରମ ଓଭିୟସଲି ଆପଣମାନେ ଜାଣିଥିବେ, ଯେଉଁ ତାମିଲନାଡ଼ୁରେ ଅଛି, ହେଲା। କାଞ୍ଚିପୁରମ କେଉଁଠି ଅଛି ନା ତାମିଲନାଡ଼ୁରେ ଅଛି। ତାମିଲନାଡ଼ୁର ଆପଣମାନେ ସବୁ କ'ଣ ଜାଣିଛନ୍ତି ଅଛି କହିଲେ? ଯେଉଁ ତାମିଲନାଡ଼ୁର ଡ୍ୟାନ୍ସ କ'ଣ ଜାଣିଛନ୍ତି? ଆପଣମାନେ ଜାଣିଥିବେ, ଭାରତନାଟ୍ୟମ ଅଛି, ହେଲା, ସେଠି ହେଉଛି ଡ୍ୟାନ୍ସ। ତାପରେ ସେଠି ନ୍ୟାସନାଲ୍ ପାର୍କ ଯଦି ଆମେ କହିବା, ତାମିଲନାଡ଼ୁର କ'ଣ ଅଛି? ତ ନ୍ୟାସନାଲ୍ ପାର୍କ ଆମେ ଜାଣିଛେ ସେଠି ଅଛି କ'ଣ ତାମିଲନାଡ଼ୁରେ ନା ମନେ ରଖିଥିବେ, ସେଠି ଆମେ ଗୁଇଣ୍ଡି, ହେଲା, ଗୁଇଣ୍ଡି ନ୍ୟାସନାଲ୍ ପାର୍କ ଅଛି, ବୁଝିପାରିଲେ? କେଉଁଠି? ତାମିଲନାଡ଼ୁ। ଆଉ କ'ଣ ଅଛି ତାମିଲନାଡ଼ୁର ସବୁ ମନେ ରଖୁଥିବେ। ଆଚ୍ଛା, ତାମିଲନାଡ଼ୁ ବିଷୟରେ ଆମେ ଯେତେବେଳେ ଜାଣିଲେ, ସେଠି ମହାବଳୀପୁରମ ଅଛି, ଟେମ୍ପଲ୍ ଅଛି, ଜାଣିଥିବେ। ଆଚ୍ଛା, ଦେଖନ୍ତୁ, ନେକ୍ସଟ ହେଲା କେରଳ। କେରଳ ଦେଖନ୍ତୁ, ଏଠି କେରଳ ବିଷୟରେ କ'ଣ ଜାଣିଛେ ଆମେ? କେରଳରେ ଏଠି କ'ଣ କ'ଣ ଅଛି ସବୁ ମନେ ରଖନ୍ତୁ। ସେଠି ଅଛି କ'ଣ? ଇରାଭିକୁଲମ ନ୍ୟାସନାଲ୍ ପାର୍କ ଅଛି। କେଉଁଠି? କେରଳରେ। ଆଉ ସେଠି ଅଛି ସାଇଲେଣ୍ଟ ଭ୍ୟାଲି ଅଛି, ବୁଝିପାରିଲେ? ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ ଅଛି। ମଥିକେଟମ୍, ବୁଝିପାରିଲେ? ମଥିକେଟନ୍ ସୋଲା ନ୍ୟାସନାଲ୍ ପାର୍କ ଅଛି। ଆଚ୍ଛା, ଡ୍ୟାନ୍ସ ଯଦି ଜାଣିଛେ ଆମେ କେରଳର କ'ଣ ଜାଣିଛେ ନା ଜାଣିଥିବେ ମୋହିନୀ ଆଟମ୍, ମୋହିନୀ ଆଟମ୍, କଥକଳି କେଉଁଠି ଅଛି? ଆମର କେରଳରେ, ବୁଝିପାରିଲେ? ମୁଦୁମଲାଇ କେଉଁଠି ଅଛି?
ଯେଉଁ ତାମିଲନାଡ଼ୁର ଯେଉଁ ଅଛି, ଆମ ତାମିଲନାଡ଼ୁ ବିଷୟରେ ଯେତେବେଳେ କହୁଥିଲେ, ଆମେ ସେଠି ମୁଦୁମଲାଇ ନ୍ୟାସନାଲ୍ ପାର୍କ ଅଛି, ବୁଝିପାରିଲେ? ମୁଦୁମଲାଇ ନ୍ୟାସନାଲ୍ ପାର୍କ ଆଉ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ପାର୍କ ଅଛି, ବୁଝିପାରିଲେ? ଆଉ କ'ଣ ଅଛି? Golf of Mannar national park. ଏଗୁଡ଼ା ସବୁ ମନେ ରଖିଥିବେ, ବୁଝିପାରିଲେ? ଆଉ ଓଡ଼ିଶାରେ ତ ଆପଣମାନେ ଜାଣିଥିବେ, ସାତକୋଶିଆ ଅଛି, ଆଉ ଭିତରକନିକା ଅଛି, ବୁଝିପାରିଲେ? କୋଣାର୍କ ଅଛି, ଯେଉଁଟାକି ବ୍ଲାକ୍ ପାଗୋଡ଼ା କୁହାଯାଉଛି, ଆଉ ଜଗନ୍ନାଥ ଟେମ୍ପୁଲ ଅଛି, ଆଉ କ'ଣ କ'ଣ ଅଛି? ବାଲିମେଳା ଅଛି, ଚିପିଲିମା ଅଛି, ତାପରେ ବଡ୍ରମା ସବୁ ରହିଛି। କର୍ଣ୍ଣାଟକରେ ତ ଆପଣମାନେ ଜାଣିଥିବେ କେଉଁଠି ଅଛି। ତ କର୍ଣ୍ଣାଟକରେ କ'ଣ ଅଛି? ନାଗରହୋଲେ ନ୍ୟାସନାଲ୍ ପାର୍କ ଅଛି। କେଉଁଠି? କର୍ଣ୍ଣାଟକରେ। ଆଉ କ'ଣ ଅଛି ରେ? କର୍ଣ୍ଣାଟକରେ ଆହୁରି ବହୁତ କିଛି ଅଛି। ତ ଆପଣମାନେ ଜାଣିଥିବେ, ବାନ୍ଦିପୁର ନ୍ୟାସନାଲ୍ ପାର୍କ ଅଛି। କେଉଁଠି? କର୍ଣ୍ଣାଟକରେ। କୁଡ୍ରେମୁଖ ଅଛି, ଆଉ ଆନ୍ସି ଯେଉଁ ନ୍ୟାସନାଲ୍ ପାର୍କ ଅଛି, ତାପରେ ହେଉଛି ରଙ୍ଗ ଥିଟ୍ଟୁ ବାର୍ଡ଼ ସାଞ୍ଚୁଆରୀ ଅଛି। ତାପରେ ଆଉ କ'ଣ ଅଛି ସେଠି? ମନେ ରଖିଥିବେ, କାବେରୀ ଯେଉଁ ୱାଇଲ୍ଡ ସାଞ୍ଚୁଆରୀ ଅଛି, ଭଦ୍ରା ଅଛି, ଏଗୁଡ଼ା ସବୁ ମନେ ରଖିଥିବେ। ତାପରେ ଶରାବତୀ ଅଛି, ଶରାବତୀ ୱାଇଲ୍ଡ ସାଞ୍ଚୁଆରୀ। ତାପରେ ପୁଷ୍ପଗିରି ଅଛି। କେତେ କ'ଣ ଅଛି। କେଉଁଠି? ଆମର କର୍ଣ୍ଣାଟକରେ। ଆଉ ଯଦି କର୍ଣ୍ଣାଟକର ସବୁଠାରୁ ମେନ୍ ଜିନିଷ କ'ଣ ଅଛି? ଜଗ୍ ୱାଟରଫଲ୍ ଅଛି, ହେଲା। ତାକୁ ଗରସୁପା କହୁଛେ, ଗରସୁପା ୱାଟରଫଲ୍ ଆଉ ମହାତ୍ମା ଗାନ୍ଧୀ ଫଲ୍ସ, ହେଲା। ଆଉ ଯେଉଁ କୁଚିକଲି ଫଲ୍ସ ସେଇଠି ଅଛି, ହେଲା। ମନେ ରହିଲା? ଏତିକି ଜିନିଷ ଅଛି। ତାପରେ 6 ନମ୍ବର ଦେଖନ୍ତୁ, ଚାରମିନାର। ଆମେ ଜାଣିଛେ ଚାରମିନାର କେଉଁଠି ଅଛି। ଚାରମିନାର ଆପଣମାନେ ଜାଣିଥିବେ ହାଇଦ୍ରାବାଦରେ ଅଛି, ହେଲା। ଆଚ୍ଛା, ଚାରମିନାର ଯଦି ହାଇଦ୍ରାବାଦରେ ଅଛି, ଆଚ୍ଛା, ହାଇଦ୍ରାବାଦର ଆଉ କ'ଣ କ'ଣ ଅଛି ନା, ହାଇଦ୍ରାବାଦ ଆଉ ସିକନ୍ଦରାବାଦକୁ ଆମେ କ'ଣ କହୁଛେ? ଦୁଇ ଜଣକୁ ଆମେ ଟ୍ୱିନ୍ ସିଟି କହୁଛେ। ମନେ ରଖିଥିବେ, ହାଇଦ୍ରାବାଦ ଆଉ ସିକନ୍ଦରାବାଦକୁ ଟ୍ୱିନ୍ ସିଟି କୁହାହେଉଛି। ଆଉ ସେଠି ହେଉଛି ଲେକ୍ କ'ଣ ଅଛି? ଲେକ୍ ମନେ ରଖିଥିବେ, ସେଠି ଅଛି ହୁସେନ ସାଗର ଲେକ୍। ହୁସେନ ସାଗର ଲେକ୍ ଅଛି। ପିଲାମାନେ ଜାଣିଥିବ ହୁସେନ ସାଗର ଲେକ୍ କେଉଁଠି ଅଛି, ସେଠି ଅଛି। ଆଉ ଏଇ ଯେଉଁ ହାଇଦ୍ରାବାଦ କାହାର କ୍ୟାପିଟାଲ? ଇଏ ହେଉଛି ଆନ୍ଧ୍ରପ୍ରଦେଶର, ନା ସରି, ଆନ୍ଧ୍ର ନୁହେଁ, ତେଲେଙ୍ଗାନାର। ତେଲେଙ୍ଗାନାର ଯେଉଁ ଆମର କ'ଣ ରହିଛି? କ୍ୟାପିଟାଲ ଅଛି, ବୁଝିପାରିଲେ? ଆଚ୍ଛା, ଅହମ୍ମଦାନଗର ଆପଣମାନେ ଜାଣିଥିବେ, ଇଏ ହେଉଛି ତାକୁ ମାଞ୍ଚେଷ୍ଟର ଅଫ୍ କ'ଣ କୁହାହେଉଛି? ମାଞ୍ଚେଷ୍ଟର ଅଫ୍ ଯେଉଁ ଆମର ଇଷ୍ଟ କୁହାହେଉଛି। କାହିଁକି କୁହାହେଉଛି ରେ? ଏଇଟା ଟେକ୍ସଟାଇଲ୍ ପାଇଁ କୁହାହେଉଛି, ବୁଝିପାରିଲେ? ବୁଝିପାରିଲେ? ସରି, ଏଇଟା ଅହମ୍ମଦାନଗର ନୁହେଁ, ଅହମ୍ମଦାବାଦକୁ କୁହାଯିବ। ମୁଁ ସେଟା ଟିକେ ଖାଲି ଏପଟ ସେପଟ ହେଇଛି, ଏଇଟା ଅହମ୍ମଦାବାଦ ଦେଖନ୍ତୁ। ତାପରେ ଆମେ ଦେଖିବା ଅହମ୍ମଦାନଗର ଯେଟାକି ଅଛି, ସେଟା ମହାରାଷ୍ଟ୍ରରେ ଅଛି। ଏଇଟା ଅହମ୍ମଦାନଗରଟା କ'ଣ ଅଛି? ମହାରାଷ୍ଟ୍ରରେ ଅଛି, ବୁଝିପାରିଲେ? ତାପରେ ସେଠି କ'ଣ ଅଛି ନା, ମହାରାଷ୍ଟ୍ରରେ ଆପଣମାନେ ଜାଣିଥିବେ, ସେଠି ଡ୍ୟାନ୍ସ ହେଉଛି ମହାରାଷ୍ଟ୍ର ଲାବଣୀ। ଲାବଣୀ ହେଉଛି ଡ୍ୟାନ୍ସ ହେଉଛି କେଉଁଠି? ମହାରାଷ୍ଟ୍ରରେ, ବୁଝିପାରିଲେ? ସେଠି ଅଛି କର୍ଣ୍ଣଲା ବାର୍ଡ଼ ସାଞ୍ଚୁଆରୀ ଅଛି, ନାଇଗାଁव ମୟୂର ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ତ ଏଗୁଡ଼ା ସବୁ ମନେ ରଖିଥିବେ, ବୁଝିପାରିଲେ? ବାସ୍, ନେକ୍ସଟ ଦେଖିବା ଆମେ। ନେକ୍ସଟ କ'ଣ ଅଛି ଦେଖନ୍ତୁ। 6 ନମ୍ବର ପରେ ଆମେ ଯିବା 7 ନମ୍ବର କ୍ୱେଶ୍ଚନ୍। କ'ଣ ଅଛି? ସୂର୍ଯ୍ୟ ମନ୍ଦିର ଯେଉଁ କେଉଁଠାରେ ଅବସ୍ଥିତ? ସୂର୍ଯ୍ୟ ମନ୍ଦିର ଆପଣମାନେ ତ ଜାଣିଥିବେ, ଓଡ଼ିଶାର ପିଲାମାନେ ସବୁବେଳେ ଜାଣିଛନ୍ତି, କୋଣାର୍କରେ ଅଛି ସୂର୍ଯ୍ୟ ମନ୍ଦିର, ହେଲା। କୋଣାର୍କରେ ଯଦି ଅଛି ସୂର୍ଯ୍ୟ ମନ୍ଦିର, ତାହେଲେ ତାକୁ ଆମେ କ'ଣ କହୁଛେ? ବ୍ଲାକ୍ ପାଗୋଡ଼ା ମଧ୍ୟ କହୁଛେ, ହେଲା। ବ୍ଲାକ୍ ପାଗୋଡ଼ା କାହାକୁ କହୁଛେ? ସୂର୍ଯ୍ୟ ମନ୍ଦିରକୁ ଆମେ କହୁଛୁ, ହେଲା। ଆଚ୍ଛା, ଏ ଯେଉଁ ହରିଦ୍ୱାର କାହା ବ୍ୟାଙ୍କ ମାନେ କେଉଁ ନଦୀ କୂଳରେ ଅଛି? ଏଟା ହେଉଛି ଉତ୍ତରାଖଣ୍ଡର ରହିଛି, ହେଲା। ଉତ୍ତରାଖଣ୍ଡରେ କ'ଣ ରହିଛି? ହରିଦ୍ୱାର ଅବସ୍ଥିତ। ତାପରେ ଆମେ ବୃନ୍ଦାବନ ଜାଣିଛେ, ସେଟା କେଉଁଠି ଅଛି? ବୃନ୍ଦାବନଟା ୟୁପିରେ ଅଛି। ବୃନ୍ଦାବନ ୟୁପିରେ ଯଦି ଅଛି, ସେଟା କେଉଁ ନଦୀ କୂଳରେ? ସେଟା ଯମୁନା ନଦୀ କୂଳରେ ଅଛି। ଯମୁନା ନଦୀ କୂଳରେ ଅବସ୍ଥିତ। ମନେ ରହିଲା? କେଉଁଠି ରହିଛି? ଯମୁନା ନଦୀ। ତାପରେ ଦେଖିବା, ଆଚ୍ଛା, ଏ ଯେଉଁ କୋଣାର୍କ ମନ୍ଦିରକୁ କିଏ ଗଠନ କରିଥିଲେ? ଏ ମନେ ରଖିଥିବେ, ଏଇଟା ଗଙ୍ଗ ଡିନାଷ୍ଟି କରିଥିଲେ, ହେଲା। ଗଙ୍ଗ ଡିନାଷ୍ଟି। ଗଙ୍ଗ ଡିନାଷ୍ଟିର କିଏ ନା ମନେ ରଖିବେ ନରସିଂହ ଦେବ, ହେଲା। ଲାଙ୍ଗୁଳା ନରସିଂହ ଦେବ। ଏଇଟା 13th ସେଞ୍ଚୁରୀରେ ହୋଇଥିଲା, 13th ସେଞ୍ଚୁରୀରେ ହେଇଥିଲା, ମନେ ରହିଲା? 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଠାରେ ଜାତୀୟ ପ୍ରତିରକ୍ଷା ସଂସ୍ଥା ଅବସ୍ଥିତ? ଜାତୀୟ ପ୍ରତିରକ୍ଷା ସଂସ୍ଥା କେଉଁଠାରେ ଅବସ୍ଥିତ? ତ ଆମେ ଜାଣିଛେ ଏଇଟା ହେଉଛି କ'ଣ? ଖଦକ ଉସ୍ଲା, ଏଇ ଜାଗାଟାରେ ଅଛି, ହେଲା। ଖଦକ ଉସ୍ଲାରେ ସେଟା ରହିଛି। ତ ଆପଣମାନେ ଦେଖନ୍ତୁ, ଡେରାଡୁନ ଯେଉଁ ଆମର ଅଛି ଡେରାଡୁନ ବିଷୟରେ ଆପଣମାନେ କ'ଣ ଜାଣିଛନ୍ତି? ଡେରାଡୁନଟା କେଉଁଠି ଅଛି? ଏଇଟା ଉତ୍ତରାଖଣ୍ଡର ଯେଉଁ ରାଜଧାନୀରେ ଅଛି। ଏବେ ଦେଖିବେ, ଡେରାଡୁନ ପଡ଼ିଥିଲା ଆମର ଫାୟାରମ୍ୟାନ୍ ସର୍ଭିସର ଯେଉଁ ପଡ଼ିଥିଲା କ୍ୱେଶ୍ଚନ୍, ସେଥିରେ ଉତ୍ତରାଖଣ୍ଡର ରାଜଧାନୀ ପଚାରିଥିଲା। ତ ଆମେ ଜାଣିଛେ ଉତ୍ତରାଖଣ୍ଡର ରାଜଧାନୀ ନାଁ କ'ଣ? ଡେରାଡୁନ ହେଲା। ସେଠି କ'ଣ କ'ଣ ଅଛି ଉତ୍ତରାଖଣ୍ଡର ଆପଣମାନେ ଜାଣିଥିବେ। ସେଠି ଅଛି ତେହେରି ଲେକ୍ ଅଛି ଗୋଟେ, ଜାଣିଥିବେ ତେହେରି ଲେକ୍ ଅଛି, ତେହେରି ହ୍ରଦ ଅଛି, ହେଲା। ଆଉ ସେଠି କ'ଣ ଅଛି? ଭୀମତାଲ ଲେକ୍ ଅଛି, ମନେ ରଖିଥିବ, ଭୀମତାଲ ଲେକ୍ ବି ସେଠି ଅଛି। ଆଉ କ'ଣ ଅଛି ରେ ନା ନୈନିତାଲ ଲେକ୍ ଅଛି, ହେଲା, ନୈନିତାଲ ଲେକ୍ ଅଛି। ଆଚ୍ଛା, ସେଠି ଆଉ କ'ଣ ଅଛି ଗୋଟେ ରଖିବା, ରୂପକୁଣ୍ଡ। କ'ଣ ଅଛି? ରୂପକୁଣ୍ଡ ଯେଉଁ ଲେକ୍ ଅଛି। ଇଏ ସବୁ ଲେକ୍ ବିଷୟରେ। ବର୍ତ୍ତମାନ ଯେଉଁ ଉତ୍ତରାଖଣ୍ଡର ଆଉ କ'ଣ ସବୁ ଜାଣିଛନ୍ତି ନା ସେଠି ସିଏମ୍ ଅଛନ୍ତି କିଏ ନା ପୁଷ୍କର ଯେଉଁ ଧାମି ଅଛନ୍ତି ସେଠି, ହେଲା। ଆଉ ଗଭର୍ଣ୍ଣର ଯଦି ଆସିଲେ ନା ଗୁରମିତ ସିଂ, ଗୁରମିତ ସିଂ, ଗୁରମିତ ସିଂ, ହେଲା। ଆଉ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ସେଇଠି ଅଛି। କେଉଁଠି? ଉତ୍ତରାଖଣ୍ଡର ଅଛି। ତାପରେ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, କେଉଁଠାରେ ଆନ୍ତର୍ଜାତୀୟ, ହେଲା। ତ ଦେଖନ୍ତୁ, ଆମର ଦେଖିବା 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। କେଉଁଠାରେ ଆନ୍ତର୍ଜାତୀୟ ଶସ୍ୟ ଗବେଷଣା କେନ୍ଦ୍ର ଅବସ୍ଥିତ? ଆମେ ଜାଣିଛେ ଶସ୍ୟ ଗବେଷଣା କେନ୍ଦ୍ର କେଉଁଠି ଅଛି ଆନ୍ତର୍ଜାତୀୟ ସ୍ତରରେ? ତ ଆପଣମାନେ ଜାଣିଥିବେ, ଆମର ଫିଲିପାଇନ୍ସ ଅଛି। ଫିଲିପାଇନ୍ସର ଯେଉଁ ମାନିଲା ଯେଉଁ ଜାଗା ସବୁ ଅଛି, ସେଟା ହେଉଛି ସେଠି ଅଛି। ବୁଝିପାରିଲେ? ଆଚ୍ଛା, ବର୍ତ୍ତମାନ ଆମେ ଜାଣିଛେ ଫିଲିପାଇନ୍ସ କ'ଣ ଅଛି। ଫିଲିପାଇନ୍ସ ଯେଉଁ ଥିଲା ଆମର, ଦେଖନ୍ତୁ, ମାନିଲା ହେଉଛି ଫିଲିପାଇନ୍ସ। ଆଉ ସେଠି ଗୋଟେ କ'ଣ ରହିଛି ଆପଣମାନେ ଜାଣିଥିବେ। ମାନିଲାରେ କ'ଣ ଅଛି? ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଅଛି, ଯେଉଁଟାକି ଏଡିବିର ହେଉଛି କ'ଣ, ସେଟା ହେଉଛି ହେଡ଼କ୍ୱାର୍ଟର। ବୁଝିପାରିଲେ? ତାପରେ ଆପଣମାନେ ଜାଣିଥିବେ କ୍ୟାପିଟାଲ ଅଫ୍ ମାଲେସିଆ କିଏ? ଯଦି ମାଲେସିଆର କ୍ୟାପିଟାଲ ଆପଣମାନେ ଜାଣିଥିବେ କୁଆଲାଲମପୁର। କୁଆଲାଲମପୁର ହେଉଛି ଆମର ମାଲେସିଆର ଯେଉଁ କ୍ୟାପିଟାଲ। ଆଉ ସେଠି ପ୍ରଧାନମନ୍ତ୍ରୀ କିଏ ଅଛନ୍ତି ନା ତାଙ୍କର ମନେ ରଖିଥିବେ ଅନୁୱାର, ହେଲା, ଇବ୍ରାହିମ। ସେଠି କିଏ ଅଛନ୍ତି ବର୍ତ୍ତମାନ? ମାନେ ଯେଉଁ ପ୍ରାଇମ୍ ମିନିଷ୍ଟର, ସରି। ତାପରେ ଆମେ ଜାଣିଥିବା ଥାଇଲାଣ୍ଡ। ଥାଇଲାଣ୍ଡ ଆପଣମାନେ ଜାଣିଥିବେ, ଥାଇଲାଣ୍ଡର ଯେଉଁ ହେଉଛି ସେଠି ହେଉଛି ବ୍ୟାଙ୍କକ୍ ହେଉଛି ତାର ରାଜଧାନୀ, ହେଲା। ବ୍ୟାଙ୍କକ୍ ହେଉଛି ରାଜଧାନୀ ହେଉଛି ଥାଇଲାଣ୍ଡର। ଆଉ ଜାକାର୍ତ୍ତା ତ ଆପଣମାନେ ଜାଣିଥିବେ, ଇଣ୍ଡୋନେସିଆର ରାଜଧାନୀ ହେଉଛି ଜାକାର୍ତ୍ତା, ହେଲା, କ୍ୟାପିଟାଲ ଅଫ୍ ଇଣ୍ଡୋନେସିଆ। ତ ଏତିକି ଆମେ ଜାଣିଲେ। ଏଇଟା ହେଉଛି ଫିଲିପାଇନ୍ସର ଆପଣମାନେ ଜାଣିଲେ। ଆଜି ଯଦି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ସେଣ୍ଟର ଆମେ କହିବା ନ୍ୟାସନାଲ୍ ବିଷୟରେ, ଆମର ଅଛି କଟକର ବିଦ୍ୟାଧରପୁରର ଯେଉଁ ଅଛି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ସେଣ୍ଟର, ଯେଉଁଟାକି ମନେ ରହିଲା। ନେକ୍ସଟ, ନାଇଗ୍ରା ଜଳପ୍ରପାତ କେଉଁଠାରେ ଅବସ୍ଥିତ? ଏଇଟା ଆମେ କହୁଛେ ନାଇଗ୍ରା ଜଳପ୍ରପାତ କେଉଁଠି ଅବସ୍ଥିତରେ ନା ନାଇଗ୍ରାଟା ହେଉଛି ନ୍ୟୁୟର୍କରେ ଅବସ୍ଥିତ, ହେଲା। ନ୍ୟୁୟର୍କ ତାହେଲେ କେଉଁଠି ଅଛି? ୟୁଏସ୍ଏର। ବୁଝିହେଲା? ତାହେଲେ ୟୁଏସ୍ଏରେ ଅଛି ଆମର ନାଇଗ୍ରା ଜଳପ୍ରପାତ। ବୁଝିପାରିଲେ? ଆଚ୍ଛା, ଆଉ ସେଠି କ'ଣ କ'ଣ ଅଛି ସବୁ ୟୁଏସ୍ଏର? ଆପଣମାନେ ଜାଣିଥିବେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଅଛି। କେଉଁଠି? ୟୁଏସ୍ଏର। ଆଉ ସେଠି ଅଛି ଟାଇମ୍ସ ସ୍କୋୟାର, ତାପରେ ଗ୍ରାଣ୍ଡ କେନିୟନ, ହେଲା, ଗ୍ରାଣ୍ଡ କେନିୟନ ଅଛି, ଗୋଲ୍ଡେନ୍ ଗେଟ୍ ମାନେ ଗୋଲ୍ଡେନ୍ ଗେଟ୍ ବ୍ରିଜ୍ ସେଠି ଅଛି। ଆଉ କ'ଣ ଅଛି? ହ୍ୱାଇଟ୍ ହାଉସ୍ ଅଛି ୟୁଏସ୍ଏର, ଡିସନି ୱାର୍ଲଡ ଅଛି। ତ ଏସବୁ ବହୁତ କିଛି ଅଛି ସେଠି। ବୁଝିପାରିଲେ? ତାପରେ ନେକ୍ସଟ ଦେଖିବା ଆମେ 10 ନମ୍ବର ପରେ ଆମେ ପ୍ରେସିଡେଣ୍ଟ ଅଫ୍ ସାଉଥ ଆଫ୍ରିକା ଯଦି ଆମେ କହିବା, ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ସିରିଲ ରାମାପୋସା। ସେ କେତେ ମସିହାରୁ ଅଛନ୍ତି? 2018 ମସିହାରୁ ଅଛନ୍ତି। ବୁଝିଗଲା? ତାପରେ ଦେଖିବା 11 number, the Statue of Liberty କେଉଁଠାରେ ଅବସ୍ଥିତ? ବର୍ତ୍ତମାନ ମୁଁ କହିଗଲି ଯେଟାକି ଷ୍ଟାଚ୍ୟୁ ଅଫ୍ ଲିବର୍ଟିଟା ଆମର କେଉଁଠି ଅଛି? ତ ଆପଣମାନେ ଜାଣିଥିବେ, ଏଇଟା ବି କ୍ୱେଶ୍ଚେନ୍ ଆସିଥିଲା। ଏଇ କ୍ୱେଶ୍ଚେନ୍ଟା ବର୍ତ୍ତମାନ ଫାୟାରମ୍ୟାନ୍ରେ ଆସିଥିଲା। ଦୁଇଟି କ୍ୱେଶ୍ଚେନ୍ ଦେଖନ୍ତୁ ଫାୟାରମ୍ୟାନ୍ରେ ଆସିଥିଲା, ଯେଟାକି ନ୍ୟୁୟର୍କରେ ଅଛି। କେଉଁଠି ଅଛି? ନ୍ୟୁୟର୍କରେ ଅଛି। ଆପଣମାନେ ଯିଏ ବି ଫାୟାରମ୍ୟାନ୍ ଦେଇଥିବେ, ସେ ଜାଣିଥିବେ, ଦେଖିଥିବେ, ଏଇ ଦୁଇଟା କ୍ୱେଶ୍ଚେନ୍ ଆମେ ଯେଉଁ ବର୍ତ୍ତମାନ କରୁଛୁ, ସେ ଦୁଇଟା ଆସିଥିଲା। ଆଉ ଇଟାଲୀର ହେଉଛି କ୍ୟାପିଟାଲ ହେଉଛି କ'ଣ ନା ରୋମ୍, ହେଲା। ଇଟାଲୀର କ୍ୟାପିଟାଲ ହେଉଛି ରୋମ୍। ଓଟାବା କାହାର? କାନାଡ଼ାର ହେଉଛି ଓଟାୱା। ଆଉ ଇଂଲଣ୍ଡ ହେଉଛି କ'ଣ? ଲଣ୍ଡନର ହେଉଛି, ଇଂଲଣ୍ଡ ହେଉଛି କ୍ୟାପିଟାଲ। ଏଇଟା ସବୁ ମନେ ରଖିବେ। ନେକ୍ସଟ ଦେଖନ୍ତୁ 12 ନମ୍ବର କ୍ୱେଶ୍ଚେନ୍, କେଉଁ ପ୍ରଥମ ଭାରତୀୟ ୟୁଏସ୍ର ବିଚାରପତି ରୂପେ ନିଯୁକ୍ତି ପାଇଥିଲେ?
ତ ଆପଣମାନେ ଜାଣିଥିବେ, ଏଠି ଆମେ ଜାଣିଛେ ରିଦ୍ଧି ଦେଶାଇ ଯେଉଁ ଥିଲେ, ସିଏ ହେଉଛି କ'ଣ ନା ପ୍ରଥମ ଭାରତୀୟ ଯିଏକି ବିଚାରପତି ଭାବରେ ନିଯୁକ୍ତି ପାଇଥିଲେ। ବୁଝିପାରିଲେ? ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 13 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ସୋଭିଏତରୁ ପଠାଯାଇଥିଲା, ତାର ନାମ କ'ଣ? ଭାରତର ଯେଉଁ ପ୍ରଥମ କୃତ୍ରିମ ଉପଗ୍ରହ ସୋଭିଏତରୁ ପଠାଯାଇଥିଲା, ତାର ନାମ ହେଉଛି କ'ଣ ନା ମନେ ରଖିଥିବେ, ଆର୍ଯ୍ୟଭଟ୍ଟ। କ'ଣ ହେଲା? ଆର୍ଯ୍ୟଭଟ୍ଟ ହେଲା। ନେକ୍ସଟ ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଭାରତର ପ୍ରଥମ ବିଦ୍ୟୁତ ଚାଳିତ ଟ୍ରେନ୍ କାହା କାହା ମଧ୍ୟରେ ଚାଲିଥିଲା? ତ ଆପଣମାନେ ଜାଣିଥିବେ, ଯେଉଁ ଆମର କଲ୍ୟାଣ ପୁନେରୁ, କଲ୍ୟାଣ ଆଉ ପୁନେ ମଧ୍ୟରେ ଚାଲିଥିଲା, ଯେଉଁଟାକି ଭାରତର ପ୍ରଥମ ବିଦ୍ୟୁତ ଚାଳିତ ଯଦି ଟ୍ରେନ୍ ପଚରା ହେବ ହେଲା। ଯଦି ଟ୍ରେନ୍ ପ୍ରଥମେ ଯାଇଥିଲା, ଗୋଟେ ହେଲା ବମ୍ବେରୁ ଥାନେ ଗୋଟେ ଯାଇଥିଲା, ସେଟା 1853 ମସିହାରେ ଯାଇଥିଲା, ଏଇଟା ମନେ ରଖିଥିବେ। କିନ୍ତୁ ଯଦି କଲ୍ୟାଣ ଆଉ ପୁନେ ମଧ୍ୟରେ ସେଟା କ'ଣ ଯାଇଥିଲା? ଆମର ବିଦ୍ୟୁତ ଚାଳିତ ଟ୍ରେନ୍ ଯାଇଥିଲା ପ୍ରଥମେ। ନେକ୍ସଟ ଦେଖନ୍ତୁ, ପ୍ରଥମ ଭାରତୀୟ ବିଶ୍ୱବିଦ୍ୟାଳୟ 1857ରେ କେଉଁଠାରେ ସ୍ଥାପିତ ହୋଇଥିଲା? ତ ଆମେ ଜାଣିଛେ ଯେଉଁ ଅପସନ୍ ନମ୍ବର ଯେଉଁ ବି ଅଛି, ଯେଉଁଟାକି ବନାରସ ହେଲା। ପ୍ରଥମେ ଆମର ଜାଣିଛେ ପ୍ରଥମ ଭାରତୀୟ ବିଶ୍ୱବିଦ୍ୟାଳୟ 1857ରେ ବନାରସରେ ହୋଇଥିଲା। ଏଇଟା ଦେଖନ୍ତୁ, ଏଇଟା କ୍ୱେଶ୍ଚନର ଆନ୍ସରଟାକୁ ଆମର ଇଏ ଅଛି, ଆମର କୋଲକାତା ହେବ। ବୁଝିପାରିଲେ? କୋଲକାତା ହେବ ଆମର। 1857 ମସିହାରେ ଯେଉଁ ହେଇଥିଲା, କେଉଁଠି ହେଇଥିଲା? ଏଇଟା ଆମର କୋଲକାତାରେ ହେଇଥିଲା। ହେଲା। ତାପରେ ନେକ୍ସଟ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଐତିହ୍ୟ ସବୁଠାରୁ ପୁରୁଣା? କେଉଁଟା ସବୁଠାରୁ ପୁରୁଣା କହିଲେ? ଖଜୁରାହୋ ନା ଅଜନ୍ତା ଗୁମ୍ଫା ନା ତାଜମହଲ ନା କୁତୁବ ମିନାର? କେଉଁଟା ସବୁଠାରୁ ପୁରୁଣା କହିଲେ ରେ ପିଲାମାନେ? ଆମେ ଜାଣିଛେ କେଉଁଟା ପୁରୁଣା। ତ ଦେଖନ୍ତୁ, ଯେଉଁ ଅଜନ୍ତା ଗୁମ୍ଫା, ସିଏ ହେଉଛି ସବୁଠାରୁ ପୁରୁଣା ହେଲା। ଅଜନ୍ତା ଯେଉଁ ଗୁମ୍ଫା, ଏଇଟା ମହାରାଷ୍ଟ୍ରରେ ଅଛି। ଅଜନ୍ତା ଏଲୋରା କେଭ୍ସ ବିଷୟରେ କହିଲେ ଆମେ। ତାପରେ ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଠି ସବୁଠାରୁ କମ୍ ଜନସଂଖ୍ୟା? ଜନସଂଖ୍ୟା କମ୍ କେଉଁଠି ଅଛି? ଆପଣମାନେ ସବୁ ଜାଣିଥିବେ କେଉଁଠି ଅଛି ନା ଅପସନ୍ ନମ୍ବର ଏ ଯେଉଁ ଆମେ ଜାଣିଛେ ସିକିମ୍, ସେଇଠି ଆମର କମ୍ ଅଛି। ବୁଝିପାରିଲେ ନା ବୁଝିପାରୁନାହାନ୍ତି? ଆଚ୍ଛା, ଆମର ଯଦି ବର୍ତ୍ତମାନ ଆପଣମାନଙ୍କର ଯଦି କ୍ୱେଶ୍ଚନ୍, ଆମେ ଯଦି ଗୋଟେ ଦୁଇଟା କ୍ୱେଶ୍ଚନ୍ ଆପଣମାନଙ୍କୁ ନେବା, ଦେଖନ୍ତୁ, ଗୋଲ୍ଡେନ୍ ସିଟି ଆମେ ଆପଣମାନେ ଜାଣିଥିଲେ, ବର୍ତ୍ତମାନ ଅମୃତସର ଆମେ କହିଲେ। ମାଞ୍ଚେଷ୍ଟର ଅଫ୍ ଇଣ୍ଡିଆ ଆମେ ଯଦି କହିବା, ଆମେ ଅହମ୍ମଦାବାଦ କହୁଛେ। ଯଦି ସିଟି ଅଫ୍ ସେଭେନ୍ ଆଇଲାଣ୍ଡ କାହାକୁ କୁହାଯାଏ? ସିଟି ଅଫ୍ ସେଭେନ୍ ଆଇଲାଣ୍ଡ କାହାକୁ କୁହାଯାଏ କହିଲେ ମୋତେ ଟିକେ ଏଇଟା ଆପଣମାନେ କମେଣ୍ଟରେ ଜଣାଇବେ। ବୁଝିପାରିଲେ? ହଉ, ଆଚ୍ଛା, ଅରୁଣାଚଳ ପ୍ରଦେଶକୁ ଗୋଟେ କ'ଣ କୁହାଯାଏ? ଲ୍ୟାଣ୍ଡ ଅଫ୍ କ'ଣ କୁହାଯାଏ? Rising sun, land of rising sun କୁହାଯାଏ। ବୁଝିପାରିଲେ? ଏଇଟାକୁ ଆପଣମାନେ ସବୁ ମନେ ରଖିଥିବେ। ତାପରେ ଦେଖନ୍ତୁ, ମେଘାଳୟ ତ ଆପଣମାନେ ସେଠି ଜାଣିଥିବେ, ଗାରୋ, ଖାସି, ଜୟନ୍ତିଆ ସେଠି ସବୁ ରହିଛି। ଆଉ ସେଠି କ'ଣ ହୁଏ? ମୈସରମ ଜାଗାରେ ଆମର ମେଘାଳୟରେ କ'ଣ ହୁଏ? ବର୍ଷା ବେଶୀ ହୋଇଥାଏ। ହେଲା। ତାପରେ ଦେଖନ୍ତୁ, ଭାରତର ପ୍ରଥମ ସଂସ୍କୃତ ଚଳଚ୍ଚିତ୍ରର ନାମ କ'ଣ? ସଂସ୍କୃତ ଚଳଚ୍ଚିତ୍ରର ନାମ କ'ଣ? ତ ଦେଖନ୍ତୁ, ସେଠି ହେଉଛି ଯେଉଁ ଆଦି ଶଙ୍କରାଚାର୍ଯ୍ୟ, ସେଇଟା ହେଉଛି ଆମର ପ୍ରଥମ ଯଦି ସଂସ୍କୃତ ଚଳଚ୍ଚିତ୍ର, ତାର ନାମ ହେଉଛି କ'ଣ? ଆମର ଆଦି ଶଙ୍କରାଚାର୍ଯ୍ୟ। ବୁଝିପାରିଲେ? ନେକ୍ସଟ, ଭାରତର ପ୍ରଥମ କୃତ୍ରିମ ଉପଗ୍ରହ କେଉଁଠାରେ ଛଡ଼ାଯାଇଥିଲା? କେଉଁଠାରେ ଛଡ଼ାଯାଇଥିଲା କହିଲେ? ପ୍ରଥମ କୃତ୍ରିମ ଉପଗ୍ରହ ଆମର ଚେନ୍ନାଇ ନା ଅହମ୍ମଦାବାଦ ନା ଥୁମ୍ବା ନା ଶ୍ରୀହରିକୋଟା? ତ ଆମର ମନେ ରଖିଥିବେ, ଥୁମ୍ବା ଜାଗାରେ ଆମର କ'ଣ କରାହେଇଥିଲା? ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ଛଡ଼ାଯାଇଥିଲା। ବୁଝିପାରିଲେ ନା ବୁଝିପାରିଲେନି? ଆମର ଯେଉଁ Hollywood of India, Hollywood of India ସେଟା କେଉଁ ଜାଗାକୁ କୁହାହେଉଛି? କମେଣ୍ଟ ଜଣାଇବେ କମେଣ୍ଟରେ। ବୁଝିପାରିଲେ? ଆଉ ସିଟି ଅଫ୍ ଯଦି ଲେକ୍ସ ଆମେ କାହାକୁ କହୁଛୁ? City of lakes, city of lakes ଆପଣମାନେ କାହାକୁ କୁହାଯାଏ, ଆପଣମାନେ ଜଣାଇବେ ମୋତେ। ବୁଝିପାରିଲେ? ତାପରେ ଦେଖନ୍ତୁ, ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? ଆମର ଭାରତର ସବୁଠାରୁ ବୃହତ୍ତମ ରାଜ୍ୟର ନାମ କ'ଣ? ଦେଖନ୍ତୁ, ଉତ୍ତରପ୍ରଦେଶ ନା ମଧ୍ୟପ୍ରଦେଶ ନା ମହାରାଷ୍ଟ୍ର ନା ରାଜସ୍ଥାନ? ଦେଖନ୍ତୁ, ତ ଆମେ ଜାଣିଛେ ଯେଉଁ ରହିଛି ବୃହତ୍ତମ ଯଦି ରାଜ୍ୟ ବିଷୟରେ ଆମର ଆସିଲା, ଆମେ ଜାଣିଛେ ରାଜ୍ୟ ଯଦି ଏରିଆ ଅନୁସାରେ ଆମର ଉତ୍ତରପ୍ରଦେଶ ହେଉଛି ବୃହତ୍ତମ ହେଉଛି ରାଜ୍ୟ। ବୁଝିପାରିଲେ? ତାପରେ ନେକ୍ସଟ ଦେଖିବା। ଦେଖନ୍ତୁ, ଭାରତର ବୃହତ୍ତମ ଓ ସର୍ବପୁରାତନ ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ?
ଭାରତର ଯଦି ଆମେ କହିବା ସଂଗ୍ରହାଳୟ କେଉଁଠି ଅଛି? ପଶ୍ଚିମବଙ୍ଗର ଅଛି। ଯେଉଁ ମାନେ ସେ ହେବ ବୃହତ୍ତମ ଆଉ ସର୍ବ ପୁରାତନ ହେଲା ସଂଗ୍ରହାଳୟ। କେଉଁଠି ଅଛି? ପଶ୍ଚିମବଙ୍ଗରେ ଅଛି। ବୁଝିପାରିଲେ? କେଉଁଠି ଅଛି? ପଶ୍ଚିମବଙ୍ଗରେ ଅଛି। ଆଚ୍ଛା, ପଶ୍ଚିମବଙ୍ଗ ବିଷୟରେ ଆପଣମାନେ ଜାଣିଥିବେ। ଯେଉଁ ପଶ୍ଚିମବଙ୍ଗ, ଯେଉଁଟାକି ଆମର କହୁଛେ ୱେଷ୍ଟବେଙ୍ଗଲ, ତାର ରାଜଧାନୀ ହେଉଛି କାଲକାଟା। ଆଚ୍ଛା, ସେଠି ଗୋଟେ ନଦୀ ଅଛି ଆମର, ଆପଣମାନେ ଜାଣିଥିବେ। ସେଠି ଦାମୋଦର ରିଭରକୁ ଆମେ କ'ଣ କହୁଛେ? ସେଠି ଦାମୋଦର ରିଭର ଯେଉଁ ଅଛି, ଦାମୋଦର ରିଭର, ତାକୁ ଆମେ କ'ଣ କହୁଛେ? ମନେ ରଖିଥିବେ, ତାକୁ ସରୋ ଅଫ୍ ବେଙ୍ଗଲ କୁହାଯାଉଛି। ବୁଝିପାରିଲେ? ଆଉ କୋଲକାତାକୁ ବା ପଶ୍ଚିମବଙ୍ଗକୁ ଆମେ କ'ଣ କୁହାଯାଏ ଯେ city of festivals, city of, sorry, city of ଆମେ କ'ଣ କହିପାରିବା, ଯେଉଁ ଆମର, ସରି, କ'ଣ କୁହାଯାଏ, ହଁ, ବିଲ୍ଡିଙ୍ଗସ୍, ସିଟି ଅଫ୍ ବିଲ୍ଡିଙ୍ଗସ୍। ମନେ ରଖିଥିବେ, city of buildings. City of ଯଦି ଫେଷ୍ଟିଭାଲ ମୁଁ ବର୍ତ୍ତମାନ କହୁଥିଲି, ସେଟାକୁ ଆମେ ମଦୁରାଇ କହିବା। ହେଲା ତ? ଏଇଗୁଡ଼ା ସବୁ ଜାଣିଥିବେ। ଭେନିସ୍ ଅଫ୍ ଯଦି ଇଷ୍ଟ ଯଦି ଆସିଲା କିଏ ନା କୋଚି ଆସିବ। ତ ଏମିତି ଆପଣମାନେ ସବୁ ଜାଣିଥିବେ। କୋଲେରୁ ଲେକ୍ ଏଇଠି ଆନ୍ଧ୍ରପ୍ରଦେଶରେ ଅଛି। ତ ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଥିଲା। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାଇବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।